नाच नाचे, धमाधम ढोल बाजे, नॉन स्टॉप हल्ला मचेगा, ओए नाचो।
ढोल बाजे, ढोल बाजे, धाय धाय धम धम धाय नगाड़े।
15ତମ ରାଜ୍ୟ ଓଡ଼ିଆ ସ୍ୱାଭିମାନ ସମ୍ମିଳନୀ। ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ନୂଆଦିଲ୍ଲୀ ଦେଶରେ ପ୍ରସିଦ୍ଧି ଅର୍ଜନ କରିବା ଏକ ପ୍ରତିବଦ୍ଧ ସାଂସ୍କୃତିକ ପ୍ରତିଷ୍ଠାନ। ବିଗତ 15 ବର୍ଷ ଧରି ଏହି ପ୍ରତିଷ୍ଠାନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ନୂଆଦିଲ୍ଲୀ, କଲିକତା, ମୁମ୍ବାଇ ଓ ଦକ୍ଷିଣାଞ୍ଚଳର ସାଂସ୍କୃତିକ ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରରେ 14ଟି ରାଜ୍ୟସ୍ତରୀୟ ଓ ଜାତୀୟ ସମ୍ମିଳନୀ ଓ ଆଲୋଚନାଚକ୍ର ଆୟୋଜନ କରି ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର ପୁନର୍ଜାଗରଣ ତଥା ପ୍ରଚାର ଓ ପ୍ରସାର ଦିଗରେ କାର୍ଯ୍ୟ କରିଆସୁଛି। ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତିର ସୁରକ୍ଷା ତଥା ପ୍ରସାର ଦିଗରେ ଏହି ପ୍ରତିଷ୍ଠାନ ଜନ ଚେତନାମୂଳକ କାର୍ଯ୍ୟକ୍ରମ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ 3 ତାରିଖ ଭୁବନେଶ୍ୱରର ଜୟଦେବ ଭବନରେ 15ତମ ରାଜ୍ୟ ଓଡ଼ିଆ ସ୍ୱାଭିମାନ ସମ୍ମିଳନୀ ହୋଇଛି।
ମୁଁ ଜୟନ୍ତୀ ପଢ଼ିଆରୀ, ମଧୁର ଭାରତୀ ତ୍ରୈମାସିକ ସାହିତ୍ୟ ସଂସ୍କୃତି ପତ୍ରିକାର ମୁଁ ସମ୍ପାଦକ ଦାୟିତ୍ୱ ବହନ କରୁଛି।
କୋଉଠୁ ଆସୁଛନ୍ତି?
ମୁଁ ଆସିଛି ଗଞ୍ଜାମ ଜିଲ୍ଲାରୁ। ଏହି ଅନୁଷ୍ଠାନଟି ଗଞ୍ଜାମ ଜିଲ୍ଲାରୁ ଜନ୍ମ। ସୁଶାନ୍ତ ସାହୁ ସେ ବଡ଼ ଭାଇ ମୋର, ମାନେ ସେ ଆଜନ୍ମ ଜଣେ ସମାଜସେବୀ। ସମାଜସେବୀ ହିସାବରେ ଆଜି ସେ ଗଞ୍ଜାମ ଜିଲ୍ଲାରେ ଉତ୍ପନ୍ନ ହୋଇଥିଲେ ବି ଆଜି ରାଜ୍ୟ ରାଜଧାନୀରେ ସେ କରୁଛନ୍ତି ଏବଂ ତା ସହିତ ଦିଲ୍ଲୀରେ ଗୋଟେ ଆନ୍ତର୍ଜାତିକ ଓଡ଼ିଆ ସ୍ୱାଭିମାନ ସମ୍ମିଳନୀ ମଧ୍ୟ କରୁଛନ୍ତି। କିନ୍ତୁ ଆଜି ଗୋଟେ ବହୁତ ଖୁସିର କଥା ଯେ କମ୍ ସେ କମ୍ ବହୁତ ଜଣଙ୍କୁ ଯାହାର ପ୍ରତିଭା ଅଛି, ପ୍ରତିଭାଧାରୀମାନଙ୍କୁ ଆଜି ସେ କରିଛନ୍ତି। ତା ଭିତରେ ମୋତେ ବି ସେ ମନୋନୀତ କରିଛନ୍ତି। ମୁଁ ସେଠାରେ ବହୁତ ଧନ୍ୟବାଦ ଦେବି, ଖୁସି ବି ଅଛି। କହୁଛି ଏଇ ଯେଉଁ ଅନୁଷ୍ଠାନ ଚାଲିଛି, ଓଡ଼ିଆ ସ୍ୱାଭିମାନକୁ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଆହୁରି ଆଗକୁ ବଢ଼ୁ, ଆପଣମାନଙ୍କ ପ୍ରୟାସ ସମସ୍ତଙ୍କର ନମସ୍କାର।
ମୁଁ ସୌମ୍ୟଶ୍ରୀ ସାହୁ, ବ୍ରହ୍ମପୁରରୁ ଆସିଛି, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆମ ଅନୁଷ୍ଠାନ ତରଫରୁ ଆଜି 15ତମ ଓଡ଼ିଆ ରାଜ୍ୟ ସମ୍ମିଳନୀ ସମାରୋହରେ ଆଜି ଆମ ଅନୁଷ୍ଠାନର ଛାତ୍ରୀମାନେ ଯୋଗଦାନ ଦେଇଛନ୍ତି। ଆଜି ଆମେ ଆସିଛୁ, 30 ଜଣ ପିଲା ପୁରା ଆସିଛୁ। ରାଜସ୍ଥାନୀ ଡ୍ୟାନ୍ସ, କାଠପାଦ ନୃତ୍ୟ, ଓଡ଼ିଶୀ ନୃତ୍ୟ ସବୁ ପିଲା ଆସିଛନ୍ତି। ସେ ନୃତ୍ୟ ପରିବେଷଣ କଲେ। ଯେହେତୁ ଆମର ଓଡ଼ିଆ ଅସ୍ମିତା ଓଡ଼ିଆ ରାଜ୍ୟ ସମ୍ମିଳନୀର ମହାସମାରୋହ ହେଉଛି, ବିଭିନ୍ନ ଦେଶ କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି।
ସର୍ଯ୍ୟାଶ୍ରୀ ମଣ୍ଡଳ।
କୋଉଠୁ ଆସୁଛ?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର।
କ'ଣ କରିବ ଏଠି ଆସୁଛ?
ଓଡ଼ିଶୀ ନୃତ୍ୟ।
ଓଡ଼ିଶୀ ନୃତ୍ୟ କରିଛ?
ହଁ।
ଆଚ୍ଛା, ଓଡ଼ିଶୀ ନୃତ୍ୟ କେତେ ବର୍ଷ ହେଲା ଶିଖୁଛ?
3 ବର୍ଷ।
ଆଚ୍ଛା, ତମକୁ କିଏ ବାଧ୍ୟ କରୁଛୁ ନା ତମେ ଇଚ୍ଛା ହିସାବରେ ତମେ ଶିଖୁଛ?
ମୋ ଇଚ୍ଛା ଅନୁସାରେ।
କେତେ କ୍ଲାସ୍ ପାଠ ପଢୁଛ?
7।
କୋଉ school?
Government MPL high school.
ଆଚ୍ଛା, ଓଡ଼ିଶୀ ନୃତ୍ୟ ସହିତ ଆଉ କ'ଣ କରିବା ପାଇଁ ଭଲ ଲାଗେ?
ଡ୍ରଇଂ।
ଆଉ?
କ୍ରାଫ୍ଟ।
ଡ୍ରଇଂ କେତେଟା କରିଛ?
ବହୁତ ସାରା।
ଆଚ୍ଛା, ଗୀତ କେବେ ଗାଇଛ?
ନାଇଁ।
ଗୀତ ଗାଇନ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।